ମୁନିଗୁଡ଼ାର ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ ଓ ଅନୁଷ୍ଠାନ ମାନଙ୍କରେ 76 ସ୍ୱାଧୀନତା ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଅଫିସ ଓ ବେସରକାରୀ ଅଫିସ ମାନଙ୍କରେ ଧୁମଧାମରେ 76 ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ 75ତମ ଅମୃତ ମହୋତ୍ସବ ଧୁମଧାମରେ ପାଳନ କରିବା ପରେ 76ତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ପଦାର୍ପଣ କରିବା ସହ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ସରକାରୀ, ବେସରକାରୀ ଅଫିସ ଓ ଅନୁଷ୍ଠାନ, ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜଳସେଚନ ପ୍ରକଳ୍ପ, କୃଷି ବିଭାଗ, ସମ୍ମାନିତ ଶିଶୁ ବିକାଶ ସେବା ଯୋଜନା, ତହସିଲ ଅଫିସ ଓ ବିଭିନ୍ନ କ୍ଲବମାନଙ୍କରେ ଆନୁଷ୍ଠାନିକ ଭାବରେ 76ତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ବଡ଼ ଧୁମଧାମର ସହିତ ପାଳିତ ହୋଇଛି। ଏହି ଅବସରରେ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ମୁନିଗୁଡ଼ା ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମୁନିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲ୍ଲୀପ କୁମାର ବେହେରା ଅଗଷ୍ଟ 15 ଠାରୁ ଉପଲକ୍ଷେ ଉପସ୍ଥିତ ସମସ୍ତଙ୍କୁ ଇଂରେଜମାନଙ୍କଠାରୁ ଭାରତ କେମିତି ସ୍ୱାଧୀନ ହୋଇଛି, ସେହି ବିଷୟରେ ନିଜ ଅଭିଭାଷଣ ଦେଇଥିଲେ। ସେହିପରି ତହସିଲ ଅଫିସରେ ତହସିଲଦାର ଦେବାଶିଷ ଗୌଡ଼ ପତାକା ଉତ୍ତୋଳନ କରିଥିଲେ। ମୁନିଗୁଡ଼ା ରେଞ୍ଜ ଅଫିସଠାରେ ରେଞ୍ଜର ଆର୍ଆଇ କଲମ ବନାନ ପତାକା ଉତ୍ତୋଳନ କରିଥିଲେ ଏବଂ ଫରେଷ୍ଟର ପଦ୍ମମୋଦିନୀ ମାଣ୍ଡାଙ୍ଗି ଅଭିଭାଷଣ ଦେଇଥିଲେ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ସଞ୍ଜୟ କୁମାର, ମୁନିଗୁଡ଼ା ଥାନାରେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପତାକା ଉତ୍ତୋଳନ କରିଥିଲେ। କେନ୍ଦ୍ରୀୟ ଅଷ୍ଟମ ବାଟାଲିୟନ ସିଆରପିଏଫ୍ ଝିଲିଗୁଡ଼ା କମାଣ୍ଡେଣ୍ଟ ଜଳସେଚନ ପ୍ରକଳ୍ପରେ କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ମଲ୍ଲିକ, କୃଷି ବିଭାଗ ଅଫିସରେ କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର ନାୟକ, ଉତ୍ତମ ଦାସ ପତାକା ଉତ୍ତୋଳନ କରିଥିଲେ। ମୁନିଗୁଡ଼ା ଅଳର ବେଥେଲ ନଗରର ରୟାଲ ଏକାଡେମୀ ସ୍କୁଲଠାରେ ଡାଇରେକ୍ଟର ପ୍ରବୀଣ କୁମାର ସିକ୍କା ଏବଂ ରେଭରେଣ୍ଡ ସୁଷମା ସିପକା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସ୍କୁଲଠାରେ ବିଭିନ୍ନ ନାଚ, ଖେଳକୁଦ, ଦେଶଭକ୍ତି ଗୀତ ଗାନ ଭଳି drawing, quiz, long jump, running, ଦୌଡ଼, ରଚନା ଭଳି ଅନେକ ପ୍ରତିଯୋଗିତା କରି ଭାଗ ନେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ବଣ୍ଟନ କରିଥିଲେ। ସେହିପରି ମୁନିଖୋଲ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଚେରଙ୍ଗପାଇଁ ଗ୍ରାମର ଟିକରପଡ଼ାର ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍କୁଲ ସଭାପତି ଦେବେନ୍ଦ୍ର କୁଟୁକା ମିଳିତ ଭାବରେ ଅଙ୍ଗନବାଡ଼ି ସହାୟିକା କେନ୍ଦ୍ର କୁଟୁକା ଓ ଚେରଙ୍ଗପାଇଁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମୟୂରୀ ଚୌଧୁରୀ ଓ ଶିକ୍ଷକ ସନ୍ତୋଷ କାଟାକା, ଝଡ଼ି ବର୍ଷା ସମୟରେ ଅଙ୍ଗନବାଡ଼ି କର୍ମୀ ଶାନ୍ତିମଣି କହଁର ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଚେରଙ୍ଗ ପାଇଁ ସ୍କୁଲଠାରେ ପ୍ରଧାନ ଶିକ୍ଷୟିତ୍ରୀ ମୟୂରୀ ଚୌଧୁରୀ ଓ ଶିକ୍ଷକ ସନ୍ତୋଷ କାଡ୍ରାକା ଏବଂ ସ୍କୁଲ ସଭାପତି ଦେବେନ୍ଦ୍ର କୁଟୁକା ଉପସ୍ଥିତରେ ପ୍ରଧାନ ଶିକ୍ଷୟିତ୍ରୀ ମୟୂରୀ ଚୌଧୁରୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ରଘୁବାରୀ ପଞ୍ଚାୟତ, ଡିମ୍ବିରିଗୁଡ଼ା ପଞ୍ଚାୟତ, ଆମ୍ବାବାଟି ପଞ୍ଚାୟତ, ସର୍ଦ୍ଧାପୁର ପଞ୍ଚାୟତ, ଜଗଦଲପୁର ପଞ୍ଚାୟତ ଫାଣ୍ଡିରେ ଏସ୍ଆଇ, ଆମ୍ବାଦଳା ଥାନାରେ ଥାନା ଅଧିକାରୀ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଆଗୁଳୁ କୁମୁଡାବାଇଲି ଶିବପଦର ପଞ୍ଚାୟତରେ ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଜିଲ୍ଲା ରାୟଗଡ଼ା ପାତ୍ରଗୁଡ଼ା ମୁନିଖୋଲ ପଞ୍ଚାୟତ ମେରକା ବଣ୍ଡେଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପଟ୍ଟନାୟକ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରେସ୍ କ୍ଲବ ତରଫରୁ ବିଜୁ ପଟ୍ଟନାୟକ କଲଚରାଲ ହାଉସ୍ ନିକଟରେ ରାଜୀବ ଲୋଚନ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ବରିଷ୍ଠ ସାମ୍ବାଦିକ ଗଣେଶ୍ୱର ରାଓ, ସାମ୍ବାଦିକ ଧନୁ କୁଶଲିଆ, ବରିଷ୍ଠ ସାମ୍ବାଦିକ ହାତୀ ପଣ୍ଡା, ଓବିସି ମୋର୍ଚ୍ଚା ଓଡ଼ିଶାର ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ମୁନିଗୁଡ଼ା ବ୍ଲକ ବିଜେପି ଯୁବ ମୋର୍ଚ୍ଚା ସଭାପତି ନରେନ୍ଦ୍ର ନାଗ, ସମ୍ପାଦକ ରାକେଶ ସିକା, ବିଜେପି କୋରାପୁଟ ପ୍ରଭାରୀ ବୀରଭଦ୍ର ଆଚାରୀ, ବିଜେପିର ବରିଷ୍ଠ ନେତା ରାମକୃଷ୍ଣ ପଣ୍ଡା, ସମ୍ପାଦିକା ଶ୍ରୀମତୀ ସୁଶୀଳା ସରାଫ, ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗା ଶବର, ଗରିବ ଗରଡ଼ିଆ ସିଲୁ ବାଘ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଆମ ଦେଶ କେମିତି ଆମ୍ଭର ସ୍ୱାଧୀନତା ସଂଗ୍ରାମମାନେ ନିଜ ନିଜର ଜୀବନକୁ ବଳିଦାନ ଦେଇ ସଂଗ୍ରାମ କରି ଇଂରେଜ ସରକାରଙ୍କ କବଳରୁ ମୁକ୍ତି ପାଇବା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରି କେମିତିକା ସ୍ୱାଧୀନତା ପାଇଥିଲେ, ସେହି ବିଷୟରେ ନିଜ ନିଜ ଅଭିଭାଷଣରେ କହିଥିଲେ। ଶେଷରେ ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଏବଂ ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ଓ ସ୍ଥାନୀୟ ଅଞ୍ଚଳରେ 4 ଦିନ ଧରି ଝଡ଼ି ବର୍ଷା ଝିପଝିପ୍ ଲାଗି ରହିଥିବା ବେଳେ ଅନ୍ୟପଟେ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ପାଳିବାକୁ ଲୋକେ ଉତ୍ସବର ମୁଖରେ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସରକାରୀ ଅଫିସ ଓ ସମସ୍ତ ବେସରକାରୀ ଅଫିସ ଓ ସମସ୍ତ ସଂସ୍ଥା ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।